ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବ। ଆଜି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। 19,000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କ ବାର୍ତ୍ତା, ଓଡ଼ିଶା ଲୋକଙ୍କ ପାଇଁ ନିଆଯାଇଛି ଅନେକ ଲୋକାଭିମୁଖୀ ପଦକ୍ଷେପ। ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଉପଲବ୍ଧି ରଖିବେ ପିଏମ୍ ମୋଦି। ବୌଦ୍ଧ ଜିଲ୍ଲାକୁ ନୂତନ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। କ୍ରିଉଚ୍ ଅଧୀନରେ 100ଟି ବୈଦ୍ୟୁତିକ ବସ୍ର କରିବେ ଲୋକାର୍ପଣ। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ପ୍ରକାଶ କରିବେ ପିଏମ୍। ପିଏମ୍ ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଜଗିଛନ୍ତି 133 platoon police force, central armed force ଏବଂ ସ୍ୱତନ୍ତ୍ର ଏଜେନ୍ସି ମୁତୟନ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ଟ୍ରାଫିକ୍ କଟକଣା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ଆଜି ଭୁବନେଶ୍ୱର ଓ କଟକ ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲ ଛୁଟି। ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅତ୍ୟଧିକ ଭିଡ଼ ଓ ଟ୍ରାଫିକ୍ ସମସ୍ୟା ଆଶଙ୍କାରେ ବନ୍ଦ ପାଇଁ ନିଷ୍ପତ୍ତି। କାହା ଘରେ ତାଲା ପଡ଼ିଛି ତ କାହା ଘର ଲୁହରେ ଭାସୁଛି। ଡାଇରିଆ ଦୁର୍ବିପାକ ପରେ ମାଡୁଛି କୋକୁଆ ଭୟ। କଟକ ଟାଙ୍ଗିରେ ବାସ୍ତବତା ପରଖିଲା ଓଟିଭି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। କଟକରେ ଝାଡ଼ାବାନ୍ତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ସରିଲା ଖରା ଛୁଟି, ଆଜିଠୁ ସ୍କୁଲ। ଝାଡ଼ାବାନ୍ତି ଆତଙ୍କକୁ ନଜରରେ ରଖି ଭଦ୍ରକ ଏବଂ ଯାଜପୁରରେ ସ୍କୁଲ ଛୁଟି ଅବଧି ବୃଦ୍ଧି। ଆସନ୍ତାକାଲି ଯାଏଁ ଭଦ୍ରକ ଓ 24 ଯାଏଁ ଯାଜପୁରରେ ସବୁ ସ୍କୁଲ ଛୁଟି। ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଭୟଙ୍କର ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲର ସବୁଠୁ ବଡ଼ ହସ୍ପିଟାଲ ଉପରେ ମିସାଇଲ ମାଡ଼ କଲା ଇରାନ। ତ 40 ଜଣ ଆହତ। ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ, ତେହେରାନ ଭୋଗିବ ଭୟଙ୍କର ପରିଣାମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଜନ୍ମଦିନ। ରାଇରଙ୍ଗପୁରର ଅଖ୍ୟାତ ପଲ୍ଲୀ ଉପରବେଡ଼ାରେ ଜନ୍ମଗ୍ରହଣ କରିଥିବା ପ୍ରଥମ ନାଗରିକଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ଭବନଠୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ରାତି 8ଟାରେ।